ବାବା ଆସିବେ ଲୋ, ଆସିବେ। ଖାଇଦେ ମୋ ସୁନାଟା, ଖାଇଦେ। ନେ ଲୋ ମୋ ଧନ, ଖାଇଦେ। ଖାଲି ଦେହ ହେଇଛି, ଗରମ ହଉଥିଲା, ଝାଳ ହେଇଯାଇଛି ଦେହ। ଅ ଖାଇବୁ ଖାଇବୁ, ଆ। ନା ଲୋ ମୋ ସୁନା, କାନ୍ଦନା। ବାବା କାଲିକି ଆସିବେ ଲୋ ମୋ ସୁନାଟା, କାନ୍ଦ।
ବାବା ମନେ ପଡୁଛି।
ମନେ ପଡୁଛି? ହଁ ଲୋ, ଦେହ କାନ୍ଦ ଦେହ ଲୋ ଦେ। ବାବା କାଲି ଆସିବେ ବା। ହେଲା। ହଁ ଲୋ, ମୋ ଧନଟା ଲୋ, କେତେ କାନ୍ଦିଲାଣି ଲୋ।
ମନେ ପଡୁଛି।
ବାବା କଥା ମନେ ପଡୁଛି? ହଁ, ବାବା କାଲି ଆସିବେ ଲୋ। ନା ଲୋ, ଧନଟା କେତେ କାନ୍ଦିଲାଣି। ସିକୁ, ବାବା କାନ୍ଦି? ବାବା, ସିକୁ, ବାବା। ଭିଡ଼ିଓ କଲା। ଆଉ ଥରେ କହିଦଉନୁ, ଆଉ ଥରେ କହ, ଆଉ ଥରେ କହୁନୁ ବାବା।
ବାବା କଥା ମନେ ପଡୁଛି। ଶୁଭିଲା? ବାପା କଥା ମନେ ପଡୁଛି। ଆମେ ଦି ଭାଇ ବାବାକୁ ବହୁତ ଖୋଜୁଛୁ। ବାବା ତ ଗାଁକୁ ପଳଉଛନ୍ତି, ଆମେ ଆଉ କୋଉଠୁ ପାଇବୁ? ମୁଁ କହୁଛି, ମୁଁ ବି ତାଙ୍କ ସାଙ୍ଗେ ଯିବି ଗାଁକୁ ଯେ। କିନ୍ତୁ ଗାଁ ସିନା ସୋନୁ ଭାଇ ଥିଲା ବୋଲି ମୁଁ ଖୁସି ହଉଥିଲି କି ସୋନୁ ଭାଇ, ମୁଁ ତ ଝାରସୁଗୁଡ଼ାରେ ଥିଲି।
ରହିଥା ରହିଥା, ସେ ଡୁଗୁର ସିକୁ ଡାକି ଦଉଠି ବାବା ବାବା।
ବାବା।
ରହ ଟିକେ, ଡାକିଦେ ଡାକିଦେ ଟିକେ ଧନ, ରହ। ଓ ବାବା।
ବାବା।
ଓ, ଏଇଠି ମାଡ଼ ହେଇଗଲା। କହିଦଉଠି ବାବା, ବାବାକୁ ଟିକେ ନମ ନମ କରିଦଉଠି ବାବାକୁ।
ମାମା, ମୁଁ ନା ବଡ଼ ହେଇକି ପାଲା ବାଲା ହେବି।
ପାଲା।
ପାଲା ବାଲା ହେବି।
କଣ କଣ ହବୁ ବଡ଼ ହେଲା?
ପାଲା।
ହୁଁ, ପାଲା କରିବ ତମେ? କେମିତି ପାଲା କରିବ ଦେଖ।
ଏମିତି ପାଲା କରିଦେଇକି।
ହଁ, ଆଉ ତମେ ଡକ୍ଟର ହବନି, ପାଲା ବାଲା ହବ। ହଁ, ପାଲା କେତେବେଳେ ହେଇଥିଲା କି?
ଆରେ ମୋର ବର୍ଥଡେ।
ଆଡ଼ିକି ଆସୁନ। ଆଡ଼ିକି ଆସୁନ, କେତେବେଳେ ହେଇଥିଲା ପାଲା?
କୋଉଦିନ ମୁଁ ଯୋଉ ଗାଁରେ ଥିଲି, ସେଇଦିନ ମୋର ପାଲା ହେଲା।
ହଁ।
ହଁ।
ଗାଁରେ ଥିଲା, ପାଲା ହେଇଥିଲା?
ହଁ।
ହଁ, କେମିତି ପାଲା ବାଲା କରିଥିଲେ?
ନମ ଶିବାୟ, ନମ ଶିବାୟ, ହର ହର କୋ ନମ ଶିବାୟ, ଲଙ୍କା ଧରା ଶିବ, ଲଙ୍କା ଧରା ହର ହର କୋ ହେ ନମ ଶିବାୟ, ଲଙ୍କା ଧରା ଶିବ, ଲଙ୍କା ଧରା।
ଗଙ୍ଗା ଧରାୟ, ସେଟା ଲଙ୍କା ଧରାୟ ନା ଗଙ୍ଗା ଧରାୟ। ସିକୁ, ଫ୍ୟାନଟା କିଏ ବନ୍ଦ କରୁଛ ଶୁଣା ଦେଇଦବ ଗୋଟେ, ଗରମ ଲାଗୁଛି।
ନମ ଶିବାୟ, ହର ହର କୋ ଗଙ୍ଗା ଭରାୟ, ହର ହର କୋ ନମ ଶିବାୟ, ଲଙ୍କା ଧରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏଠି ସିକୁଲି ଏଠି ମୋ ପାଖରେ ଶୋଇଛି। ଏଇଟା ସିକୁଲି ଏଠି ମୋରି ଏ ଓ ମୋ କାଜଲକୁ ହିଁ ଧରିଛି। ଆଉ ଏଠି ପାରା ଦେଖୁଛି ବସିକି। ଆଉ ଡୁଗୁକୁ ପାଠ ଦେଇଥିଲି, ବାସ୍ ସେ ତାର ବସି ପାଠ ଲେଖୁଛି। ରୋଷେଇବାସ ବି ଆମର ସରିଗଲାଣି। ଆମର ଆଜି ଭାତ, ଡାଲି, ପୋଟଳ ଆଳୁ ତରକାରୀ ହିଁ କରିଛି। ବାସ୍ ଅଳ୍ପ ଟିକେ ମସଲା ଦେଇକି ହିଁ ଏମିତି କରିଦେଇଛି। ଆଉ ଆମେ ତିନି ଜଣ ହିଁ ଖାଇବୁ। ତା ବାପା ଗାଁକୁ ହିଁ ଯାଇଛନ୍ତି, ଡୁଗୁର ବାପା ଗାଁକୁ ହିଁ ଯାଇଛନ୍ତି। ଆଉ ସକାଳୁ ତ ଦେଖୁଥିବେ ଡୁଗୁ କେମିତି କାନ୍ଦୁଛି ତା ବାପାକୁ ମନେ ପକେଇକି।
ସିକୁ ବି ବେଳେବେଳେ ଅଛି ମାନେ ଡାକୁଛି ବାବା ବାବା, ମାନେ ସିଏ ବି ମାନେ ଖୋଜୁଛି ତା ବାପାକୁ ମନେ ମନେ, ଆଉ କିନ୍ତୁ ଜାଣିପାରୁନି। କିନ୍ତୁ ଡୁଗୁ ତ ବଡ଼ ହେଇଗଲାଣି, ତେଣୁ ସେ ତା ବାପାକୁ ମନେ ପକେଇ କାନ୍ଦୁଛି। ତା ବାପା ଗଲେଣି 3-4 ଦିନ ହେଲାଣି ଗାଁକୁ। ଘରେ ଏମିତି ବଡ଼ ବାପାଙ୍କ ଦେହ ବି ଭଲ ନାହିଁ, ଆଉ ଏମିତି ଯାଇଛନ୍ତି, କାମ ବି ଅଛି, ତାଙ୍କୁ ଟିକେ ମେଡ଼ିକାଲ ବି ନେଇକି ଯିବେ ଆଉ ଦେଖେଇବେ ଡକ୍ଟରଙ୍କୁ, ମାନେ ଦେହ ଭଲ ନାହିଁ ତାଙ୍କର। ଏମିତି କାମ ହିଁ ଅଛି, ବାସ୍ କାମ କିଛି ଛିଣ୍ଡେଇକି ହିଁ ଏମିତି ଆସିବେ। ସିଏ ବି ଗଲେଣି 3-4 ଦିନ ହେଲାଣି, ବାସ୍ ଆଉ ଗୋଟେ ଯୋଡ଼େ ଦିନ ଭିତରେ ହିଁ ଆସିବେ ହେରି। ଆଉ ତ ନାହାନ୍ତି, ତ ଆମେ ତିନି ଜଣ ମା ପିଲା। ମୋର ବି ମଝିରେ ବି ମାନେ ତା ବାପା ଗଲେ, ବାସ୍ ତା ଗୋଟେ ଯୋଡ଼େ 2 ଦିନ ଭିତରେ ମୋର ବି ଦେହ ବି ଭଲ ନଥିଲା, ପୁରା ହଠାତ୍ ହିଁ ଏମିତି ଜ୍ୱର ହେଲା, ଆଉ ତାପରେ ଏମିତି ଟିକେ ରେଷ୍ଟ ନେଲାରୁ ହିଁ ଦେହ ଭଲ ଅଛି ଏବେ। ତ ସେମିତି ଯାହା ଯେମିତି କରିକି ହିଁ ଖାଇଦେଉଛୁ ସବୁ। ଆଉ ଭଲ ବି ଲାଗୁନି, ସବୁବେଳେ ସାଙ୍ଗ ହେଇକି ରହିକି ଗୋଟେ ଅଭ୍ୟାସ। ସେ ବି ଗଲେଣି 4-5 ଦିନ ହେଲାଣି, ଆମକୁ ଛାଡ଼ିକି ଭଲ ବି ଜମା ଲାଗୁନି। ଆଉ ଡୁଗୁ ବି, ଡୁଗୁ ବେଳେବେଳେ ଯେତେବେଳେ ମନେ ପଡ଼ୁଛି କାନ୍ଦୁଛି ବାପା କଥା ମନେ ପକେଇ, ମାନେ ମୋତେ ଦୁଃଖ ଲାଗୁଛି, ପୁଣି ବେଳେବେଳେ ଯେତେବେଳେ ମନେ ପଡ଼ୁଛି ହସ ବି ଲାଗୁଛି। ଆଉ ଡାଲି ସିକୁର ବସେଇଛି, ସିଝା ତାର ବସେଇଛି, ଆମର ତରକାରୀ ଟିକେ ହିଁ କରିଛି, ଖାଇବୁ। ବାବା ଆସିବେ କେଉଁଦିନ ବାବା ଆସିବେ? ଆଉ ଭିଡ଼ିଓ କଲିଂରେ ହିଁ ସବୁଦିନ କଥା ହୁଏ, କିନ୍ତୁ ସିକୁ ତ ପୁରା ଦେଖିକି ତା ବାପାକୁ ଭିଡ଼ିଓ କଲିଂରେ ଯେଉଁ ଖୁସି, ବାବା ବାବା, ମାନେ ଭିଡ଼ିଓ କଲିଂ ଯଦି 15-20 ମିନିଟ୍ ଅଧଘଣ୍ଟେ କଥା ହେଇଥିବ, ତା ଭିତରେ ସେ 20 ଥର ବାବା ଡାକିଥିବ। ମାନେ ଏତେ ମାନେ ତା ବାବାକୁ ସେ ଖୋଜୁଛି ମନେ ମନେ, କିନ୍ତୁ ଜାଣିପାରୁନି, ଖୋଜୁଛି। ଡୁଗୁଲ ଜାଣି ପାରିଲାଣି, ସେଥିପାଇଁ ସେ ମନେ ପକେଇକି କାନ୍ଦୁଛି। ଆଉ ଏମିତି ହିଁ କଥା, ଭଲ କିଛି ବି ଲାଗୁନି। ଆଉ ଆସିବେ ହେରି ତା ବାପା କାଲି ହିଁ ଆସିବେ ହେରି ବୋଧେ। ଆଉ କ'ଣ, ରୋଷେଇବାସ ବି ସରିଲାଣି, ଯାଉଛି ଡୁଗୁ ବି ସିକୁ ବି ଗାଧେଇବ। ସିକୁକୁ ବି ଏପର୍ଯ୍ୟନ୍ତ ଗାଧେଇନି, ତ ତାକୁ ତେଲ ଟିକେ ଲଗେଇକି ବାସ୍ ସେ ଗାଧେଇବ, ବାସ୍ ଖାଇବୁ ଆମେ ସମସ୍ତେ। ଆଉ କ'ଣ, ଏମିତି ହିଁ ସବୁ କଥା। ଆଉ ଯା ଡାଲି ବନ୍ଦ କରିଦିଏ, ତରକାରୀ କ'ଣ ହେଲାଣି ଏବେ ଦେଖିବା। ଦେଖୁନ, ସେଥିରେ ଲାଗିବ ମାନେ ତାର ମାନେ ସେଇ ମୋର ସବୁ କସ୍ମେଟିକ୍ ଜିନିଷରେ ହିଁ ତାର କାମ। କାଜଲର କ୍ୟାପ୍କୁ ବାରମ୍ବାର ଖୋଲିବ, ପୁଣି ତା ଭିତରେ ଭର୍ତ୍ତି କରିବ କ୍ରିମ୍, ଏ ମାନେ ଏସବୁ ଜିନିଷରେ ତାର କାମ। ସେ ସେଇଥିରେ ହିଁ ଖାଲି ଖେଳିବ ଆଉ ନଷ୍ଟ କରିବ। ଗୋଟେ କାଜଲ ସେମିତି ନଷ୍ଟ କରିଦେଲା, ଏମିତି କେତେ ଜିନିଷ ଖାଲି ମାନେ ଖେଳିବ, ତାକୁ ନଷ୍ଟ କରିବ ସବୁ, ଏମିତି କରୁଛନ୍ତି। ଯାଏ ରୋଷେଇ ଆଗ କ'ଣ ହେଲାଣି ଦେଖିବା। ବାପାରେ, ପାରା ଖାଲି ଉଡ଼ୁଛନ୍ତି। ହେ ହେଇ, କେମିତି ସେ ଚଢ଼ୁଛି ଚେୟାର ଉପରେ। ସିକୁ, କି ବଳ ଖର୍ଚ୍ଚ କରୁଛି ସେ ଚଢ଼ିବାରେ। ଉଫ୍। ଖାଇବା। ଓହୋ ଲୋ, ଆରେ ହାତ ବୁଢ଼ା ନା, ମୁଁ ଦଉଛି ଦଉଛି। ହଁ, ଭଲ ଲାଗୁଛି? ଆଉ ଦେଖ, ରାଗ ହେଇନି?
ନା।
ଦେହ ଖା। ସିକୁ ଉଠି ବସି ପଡ଼ିଛି। ସିକୁ, ଟିକେ ନମ ନମ କରିଦେବୁ ଟିକେ, ଜଲ୍ଦି ନମ। ନା, ଦେଖୁନ କେମିତି ଓହ୍ଲେଇବ, ଚଢ଼ିବ। ଖାଇ ହେଲେ ହେଲେ ଭାତ ଏଥିରେ କିଏ ପକେଇଛି? ଓ ଡୁଗୁ ଭାଇ ଭାତ ଦେଇଛି। ହଁ, ବାବା ପାଇଲ ବାବା।
ମାମା, ତୁମେ ନା ତୁମେ ଭିଡ଼ିଓ କରିଦେଲ ବୋଲି ମୁଁ ଦେଇଦେଲି।
ସିକୁ, ଟିକେ ଡାକିଦବୁ ବାବା ବାବା। ନନା, ଆଉ ଟିକେ ଡାକିଦବୁ ନନା, ଡାକିଦବୁ।
ବାବା।
ହଁ, ଆଉ ଟିକେ। ବାବା।
ଯଦି ତୁ ନନା ଡାକିବୁ, ମୁଁ ସାଙ୍ଗେ ସାଙ୍ଗେ ଭାତ ଦେବି।
ଡାକି ନନା ନନା ଡାକୁନ।
ନେ।
ନା, ସେ ଖାଉ ଖାଉ।
ଖାଉ ଖାଉ, ନ ଖାଉ।
ତୁମେ ଖାଅ।
ଉପରେ ନାହିଁ ଲୋ। ବ ବ ଟିକେ ନମ ନମ କରିଦେବୁ ଟିକେ ସୁନା, ଟିକେ ନମ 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 ନମ। ସେଠି ସିକୁ, ସିକୁ କାଇଁ? ସିକୁ, ସିକୁ କାଇଁ? ଏଇଠି ସିକୁ, ସେଠି, ଏଇଠି, ଏଇଠି, ଏଇଠି ସିକୁ।